ଜଗନ୍ନାଥ ଭୂମି ଏକ୍ସପ୍ରେସକୁ ସ୍ୱାଗତ। ଯାଜପୁର କୋରେଇସ୍ଥିତ ବରେଇ ଗ୍ରାମରେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଏକ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେ ବରେଇର ଏକ ଛୋଟ ଗ୍ରାମରେ ଜନ୍ମିତ। ତଳାସ୍ଥିତ ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟରେ ଶିକ୍ଷାଲାଭ କରୁଛନ୍ତି।
ତମ ପରିଚୟ ଦେବ।
ମୁଁ ଶିବାନୀ ମଲ୍ଲିକ, ତଣ୍ଡରା ଗ୍ରାମର।
ସୂଚନା ଯାହା ଅଛି, ସେ ରମାଦେବୀ ୟୁନିଭର୍ସିଟି କବାଡ଼ି ପ୍ରତିଯୋଗିତା ପାଇଁ ଚୟନ ହୋଇଛନ୍ତି।
ଇନ୍ଦିରା ଗାନ୍ଧୀ ମୁଁ ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହାବିଦ୍ୟାଳୟରେ ଛାତ୍ରୀ ଅଟେ।
ସମ୍ବର୍ଦ୍ଧିତ ହେଇଛନ୍ତି।
ଆଉ ଏଇ ବର୍ଷ ଆମ କଲେଜରେ ଅନୁଷ୍ଠିତ ହୋଇଥିବା ଇଣ୍ଟର ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟରେ ମୁଁ ଚମ୍ପିଆନ୍ ହୋଇଛି ଏବଂ ଏଇ ବର୍ଷ ମଧ୍ୟ ମୁଁ ଯେଉଁ ରମାଦେବୀ ତରଫରୁ କବାଡ଼ି ୟୁନିଭର୍ସିଟି ଖେଳିବାକୁ ସିଲେକ୍ଟ ହେଇଛି।
ଆପଣ ଆଜି ଆପଣଙ୍କ ଗାଁରେ ଯେଉଁ କବାଡ଼ି ଚାମ୍ପିଅନସିପ୍ ହେଉଛି, ଆପଣଙ୍କୁ ସମ୍ବର୍ଦ୍ଧିତ କଲେ ଆମର ସାଂସଦ ମହୋଦୟ ହେଉ କି MLA ମହୋଦୟ ହେଉ, ଆପଣ ହେଉଛି କ'ଣ ସେଥିପାଇଁ ଗର୍ବ ଅନୁଭବ କେତେ କ'ଣ କରୁଛନ୍ତି, କ'ଣ କହିବେ ସେ ବାବଦରେ?
ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ଆମ ଗାଁର ଏଇଟା ତ ମୋର ଦକ୍ଷତା ନୁହେଁ ବୋଲି ମୁଁ କହିବି ଯେ, ମାନେ ଦକ୍ଷତା ଯେ, କିନ୍ତୁ ଏଇଟା ହେଉଛି ଦକ୍ଷତାଠାରୁ ବେଶୀ ହେଉଛି ଆମ ଗାଁ ଲୋକମାନଙ୍କର ସପୋର୍ଟ ଆଉ ଭଲ ପାଇବା।
ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଖେଳରେ କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ସେ ବାବଦରେ କହିବେ। କେତେ ବାଟ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଆପଣ?
ଆଉ ଯେତେ ଯାହା ବି ହେଲେ ଖେଳୁଛି, ଖେଳରେ ତ ଯାହା ବି ହେଲେ ଆଶା ରହିଛି ଆଗକୁ ଯିବା ପାଇଁ। ମୁଁ ଏଇ ଖେଳ ମାଧ୍ୟମରେ ଓଡ଼ିଶା ପୋଲିସରେ ଆଗକୁ ଯିବାକୁ ଇଚ୍ଛା କରୁଛି।
Bureau report, Jagannath Bhumi express.in.